ଅଷ୍ଟମ ଶ୍ରେଣୀ ବୀଜଗଣିତର ତୃତୀୟ ଅଧ୍ୟାୟ ଅନୁଶୀଳନୀ 3D ଆଜି ଆମେ ସମାଧାନ କରିବାକୁ ଯିବା। ମୁଁ ରଜନୀକାନ୍ତ ମହାନ୍ତ କ୍ଲାସ୍ ଖାତାକୁ ସ୍ୱାଗତ କରୁଛି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।
ତ ପିଲାମାନେ, ବର୍ତ୍ତମାନ ଆମେ ସମାଧାନ କରିବାକୁ ଯିବା ଅନୁଶୀଳନୀ 3D। ତ ଦେଖ, ଆମର କ'ଣ କହିଛି ଏଠି? 3 ଗୁଣନ କେତେ ହେଉଛି ଆମର 12x। ଦେଖ, ଏଠି ଆମର x ଗୋଟେ ଅଛି ଏଠି, କିନ୍ତୁ ଏଟା ସଂଖ୍ୟା ଅଛି। କ'ଣ ଅଛି ପିଲାମାନେ? ଏଟା ଆମର ସଂଖ୍ୟା ଅଛି। ତ ଏଠି ଆମର x ଅଛି, ତ ଆମକୁ ଏଠି କ'ଣ, ଏଠି ଗୋଟେ x ଦରକାର। ଆଉ 3ରେ କେତେ ଗୁଣିଲେ? 3ରେ ଯଦି ଆମେ 4 ଗୁଣିବା ହେଲେ 12 ହବ। ଆଉ ଏଠି ଗୋଟେ ଆମେ x ଦେବାକୁ ପଡିବ, କାରଣ ଏଠି ଆମର ଖାଲି 3 ଅଛି। ତ ଏଟା କେତେ ହବ? 4x। ଦେଖ, ଏଠି ଆମର କେତେ ଅଛି? ଦୁଇଟା x ଅଛି। X square, x square ମାନେ କ'ଣ? X square ମାନେ ହଉଛି x ଗୁଣନ x। X square ମାନେ x ଗୁଣନ x। ତ ଏଠି ଗୋଟେ x ଅଛି, ତ ଆମର ଏଠି ଆଉ ଗୋଟେ x ଦରକାର। ଏଟା କେତେ? 12 ଅଛି, ତ 2 112, ତ ଏଠି ଆମର 6x ହେବ। ସେଇପରିକା ଏଟା କେତେ? ଏଠି 16 ମାନେ ଏଠି ଆମର କେତେ? -4, କାରଣ ଏଟା -16 ଅଛି ମାନେ -4। ଆଉ ଏଠି କ'ଣ ହବ? X square, -4x square। ଏଟା କେତେ ହେବ? -4x square। ଠିକ ଅଛି। ଦେଖ, ଏଟା କେତେ? ଏକ୍ସ ସ୍କୋୟାର ଅଛି, ଏଟା ମାଇନସ୍ ଅଛି, କିନ୍ତୁ ଏଠି ଆମର କ'ଣ ହେଇଛି? ତୁମର ଗୁଣଫଳଟା ତୁମର ଅଛି, କ'ଣ ଅଛି ଏଠି? ଗୁଣଫଳଟା ତୁମର ଏଠି ଧନାତ୍ମକ ଅଛି, ମାନେ ଏଠି ଆମର ଯୋଉ ସଂଖ୍ୟାଟା ଏଠି ଯୋଉ ଗୋଟେ ଆମର ମନୋମିଆଲ ହେବ, ସେଟା କ'ଣ ହବ? ଋଣାତ୍ମକ ହେଇଥିବ। ତ କେତେ? ତ ଏଠି 5x ହେବ। କେତେ ହେବ? 5x। ଠିକ ଅଛି। ଦେଖ, ଭାଗଫଳ ସ୍ଥିର କର, 2 ନମ୍ବର 1। ତ 8x ହରଣ 4, 8x ହରଣ 4। ତ ଆମେ କ'ଣ କରିବା? ଆମେ ଏଟାକୁ ଲେଖିଦେଇ ପାରିବା 8x by 4। ତାପରେ 8ଟା କେତେ? 4 into 2 into x divided by 4। ତ 4 4କୁ ଆମେ କାଟିଦେବା, ଆମର କେତେ ହେବ? 2x। ଠିକ ଅଛି। ଦେଖ, ସେଇପରିକା ଏଠି ବି ଆମେ 8x minus 4। ତ ଆମର ଏଠି କେତେ ହେଇଥିଲା? 2x ହେଇଥିଲା। ତ ଏଠି ବି 8x, ଏଠି ବି 4x, କିନ୍ତୁ ଏଠି ଗୋଟେ ଫରକଟା କ'ଣ ଅଛି? ଏଇ ଯୋଉ 4 ଥିଲା ଏଠି 4ଟା କ'ଣ ଋଣାତ୍ମକ ଅଛି, ମାନେ ୟାର ଭାଗଫଳଟା କ'ଣ ହବ? ଋଣାତ୍ମକ ହବ। ଭାଜକ ଆଉ ଭାଜ୍ୟରୁ ଯଦି ଗୋଟେ ତୁମର ଋଣାତ୍ମକ ଥିବ, କ'ଣ ପିଲାମାନେ? ଭାଜ୍ୟ ଆଉ ଭାଜକରୁ ଯଦି ଯେକୌଣସି ଗୋଟିଏ ତୁମର ଋଣାତ୍ମକ ଥିଲେ ଭାଗଫଳଟି କ'ଣ ହବ? ଋଣାତ୍ମକ। କେତେ ହେବ? -2x। ତ ଏଠି ବି ତୁମର କ'ଣ ଅଛି? ଗୋଟେ ଋଣାତ୍ମକ ଅଛି, ତ ଏଠି ବି ଆମର କ'ଣ ହବ? -2x। ଆଉ ଏଠି ଦେଖ ପିଲାମାନେ, ଏଠି ତୁମର କେତେଟା? ଏଠି ଭାଜ୍ୟ ଭାଜକ ଉଭୟ ଋଣାତ୍ମକ ଅଛି, ହେଲେ ଉଭୟ ଯଦି ହେଉଛି ଭାଗଫଳଟା କ'ଣ ହବ? ଭାଗଫଳଟା ତୁମର ହବ ଧନାତ୍ମକ ହବ। ଭାଗଫଳ କ'ଣ ହବ? ଭାଗଫଳ ଧନାତ୍ମକ ହବ। ଠିକ ଅଛି। ଧନାତ୍ମକ ତ ଏଠି ଆମର କେତେ ହେଲା? ତ ଏଠି ଆମର ହେଲା 2x। କେତେ ହେଲା ପିଲାମାନେ? 2x। ଠିକ ଅଛି। ତାପରେ ଦେଖ, ତାପରେ ଆମେ 3 ନମ୍ବର କରିବା। 3 ନମ୍ବର ତ ଏଠି ଦେଖ, ଆମେ ଏଠି ଆଉଥରେ କରିପାରିବା 21x square ବିଭକ୍ତକ 3। ଠିକ ଅଛି। 21ଟା କେତେ? 3 into 7, 3 into 7 into x square ବିଭକ୍ତକ 3। ତ ଏଠି 3, ଏଠି 3 ତୁମର କ'ଣ ସମାନ ଅଛି, କଟିଯିବ। ତ ଏଠି କେତେ ହେଲା? x 7 x square। ଠିକ ଅଛି। ତ ଦେଖ, ଏଠି 21 ଏକ୍ସ ସ୍କୋୟାର ହରଣ 3 ଆମର କେତେ ବାହାରିଲା? 7 ଏକ୍ସ ସ୍କୋୟାର ବାହାରିଲା। ତ ଏଠି ବି 21 ଅଛି, ଏଠି ବି 3x, ଏଠି କେତେ ଅଛି? 3x ଅଛି। ତ ଦେଖ ଏଠି ପିଲାମାନେ, ଏଠି 21 ଏକ୍ସ ସ୍କୋୟାର ବିଭକ୍ତକ 3x। ତ ଆମେ ଏଇ ଯୋଉ 21ଟାକୁ ଆମେ କ'ଣ ଲେଖିପାରିବା? -7 ଗୁଣନ 3 ଗୁଣନ x ଗୁଣନ x। ଠିକ ଅଛି, ବିଭକ୍ତକ 3x, 3x। ତ ଏଇ ଯୋଉ x ଅଛି, x x ଆମେ କାଟି ଦେଇପାରିବା, 3 ଆଉ 3 କୁ ଆମେ କାଟି ଦେଇପାରିବା। ତ ଆମର କ'ଣ ହବ? -7x। କ'ଣ ହବ? -7x। ଠିକ ଅଛି। ତାପରେ ଆମେ ଦେଖ ଏଠି 21 ଏକ୍ସ ସ୍କୋୟାର ହରଣ -7x। ତ ଏଠି ଗୋଟେ ଆମର ଋଣାତ୍ମକ ଅଛି, ମାନେ ଭାଜ୍ୟ ଆଉ ଭାଜକରୁ ଆମର ଗୋଟେ ଋଣାତ୍ମକ ଅଛି, ମାନେ ତୁମର କ'ଣ ହବ ହେଲା। ଆଉ ଏଟାକୁ ଆମେ କେତେ ଲେଖିପାରିବା? 7 ଗୁଣନ 3।
ଗୁଣନ ଏକ୍ସ ସ୍କୋୟାର ବିଭକ୍ତ -7 ଗୁଣନ ଏକ୍ସ। ତ ଏଇଠି ଗୋଟେ ଏକ୍ସ ଆମର କ'ଣ ହବ? କଟିଯିବ। ଗୋଟେ ଏକ୍ସ ଆମର କଟିଯିବ, ହେଲେ ଆମର କେତେ ହେବ ଏଠି? ଆଉ ଗୋଟେ 7 ବି ଆମର କଟିଯିବ। ତ ଏଠି ଆମର କ'ଣ ବଳକା ରହିଲା? -1 -1। ତ ବଳକା ରହିଲା ଆମର 3 ବାଇ 3 ଗୁଣନ ଏକ୍ସ 1। ତ କେତେ ହେଲା? 3x। କେତେ ହେଲା? 3x। ଠିକ ଅଛି, 3x। ତ ପିଲାମାନେ, ବର୍ତ୍ତମାନ ଏଠି ଆମର କ'ଣ ଦୁଇଟା ସାରା ଧନାତ୍ମକ ଅଛି, ହେଲେ ଆମର କେତେ? 21 ଏକ୍ସ ସ୍କୋୟାର ବିଭକ୍ତକ 3 ଏକ୍ସ ସ୍କୋୟାର। ହେଲେ ଏଠି ଆମେ କେତେ ଲେଖିପାରିବା? 7 ଗୁଣନ 3 ଗୁଣନ ଏକ୍ସ ସ୍କୋୟାର ବିଭକ୍ତକ 3 ଏକ୍ସ ସ୍କୋୟାର। ତ ଏଠି ଆମର କେତେ ହେବ? ଏକ୍ସ ସ୍କୋୟାର ଏକ୍ସ ସ୍କୋୟାରକୁ ଆମେ କାଟିଦେବା। ତ ଆମର ଆଉ ଏଠି 3 ଆଉ 3 କଟିଯିବ, ହେଲେ କେତେ ହେବ ଆମର? 7 ହେବ। ଠିକ ଅଛି। ଦେଖ, ଏଠି ବି ତୁମର 21 ଏକ୍ସ ସ୍କୋୟାର ଅଛି ହରଣ -3 ଏକ୍ସ ସ୍କୋୟାର। ତ ଏଠି ଆମର ଫଳଟା ଭାଗଫଳ କେତେ ହେବ? 7 ହେବ। କିନ୍ତୁ ଏଠି ଯେହେତୁ ଭାଜ୍ୟ ଆଉ ଭାଜକରୁ ଗୋଟେ ଋଣାତ୍ମକ ଅଛି, ଆମର ଫଳଟା କ'ଣ ହେବ? ଋଣାତ୍ମକ ହେବ। ଠିକ ଅଛି। ତାପରେ ଦେଖ 4 ନମ୍ବର। 4 ନମ୍ବରରେ ଆମେ କେମିତି କରିବା? ସେଠି ଆମେ ଗୋଟେ ଗୋଟେ ଥିଲା ବୋଲି କରୁଥିଲେ। ଏଠି ଆମେ କ'ଣ କରିବା? ପ୍ରଥମେ ଲେଖିବା 15 ଏକ୍ସ ସ୍କୋୟାର ପ୍ଲସ୍ 10 ବିଭକ୍ତକ 5। ତାପରେ ଆମେ କ'ଣ ଲେଖିବା? 15 ଏକ୍ସ ସ୍କୋୟାର ବିଭକ୍ତକ 5 ଯୁକ୍ତ 10 ବାଇ 5। ତ ବର୍ତ୍ତମାନ ଆମେ କ'ଣ ଦେଖ, 15 ତିରି କେତେ? 15 ତିରି। ଠିକ ଅଛି। ତ ଏଠି କେତେ ଆମେ 5 3 x square by 5 plus 5 ଗୁଣନ 2 ବାଇ 5। ତ ଏଠି ଆମର କେତେ ହେବ? 5 5 କଟିଯିବ, ଏଠି 5 5 କଟିଯିବ। ଯେଉଁଗୁଡ଼ା ସମାନ ଯେଉଁଗୁଡ଼ାକ ଥିବ ସେଗୁଡ଼ାକ ଆମେ ବାଦ ଦେଇଦେବା। ତ ଏଠି ଆମର କେତେ? 3 ଏକ୍ସ ସ୍କୋୟାର ପ୍ଲସ୍ 2। ଠିକ ଅଛି। ଏଠି 5 5 ଯେତେବେଳେ ଆମର ଗଲା, ଏଠି ବଳକା କହିଲା 2, 2ଟାକୁ ଏଠି ଆମେ ଲେଖିଲେ। ତ ଏଠି ବି ଆମେ ସେଇ ପରୀକ୍ଷା ଲେଖିବା 4 x square minus 12 divided by 4। ତ ଏଠି ଆମେ କେତେ ଲେଖିବା? 16 x square divided by 4, ଏଠି ମାଇନସ୍, ତାପରେ 12 divided by 4। ଠିକ ଅଛି। ତ ବର୍ତ୍ତମାନ ଆମେ କେତେ 4 ଗୁଣନ 4 ଜାଣିଛେ କେତେ? 16। ତାପରେ ଏକ୍ସ ସ୍କୋୟାର ବିଭକ୍ତକ 4 ମାଇନସ୍ 4 ଗୁଣନ 3 ସମାନ କେତେ? 12 ବିଭକ୍ତକ 4। ତ ଏଠି ଆମର କେତେ ହେବ? 4 4 ଆମର କଟିଗଲା, ତ କେତେ ରହିଲା ଏଠି? 4 ଏକ୍ସ ସ୍କୋୟାର। ଏଟା ମାଇନସ୍ ଚିହ୍ନଟା ଅଛି, ଆମେ ମାଇନସ୍ ଚିହ୍ନ ରଖିବା। 4 4 କଟିଗଲେ ଏଠି ବଳକା କେତେ ରହିଲା? 3। ତ କେତେ ରହିଲା? 3। ଠିକ ଅଛି। ତ ବର୍ତ୍ତମାନ ଆମେ 3ଟା କରିବା। 24 x square minus 8x plus 12 divided by 4। ତ ଏଠି ଆମେ କ'ଣ ଲେଖିବା? 24 x square by 4 minus 8x by 4 plus 12 by 4। ତ ଏଠି ଦେଖ, ତ ପିଲାମାନେ ଏଠି ଦେଖ ଆମର କେତେ? 6 into 4 by 4, ଏଠି x square, 6 ଚ କେତେ? 24, ମାଇନସ୍ ଦେଖ 4 ଗୁଣନ 2 ବାଇ 4 ଆଉ x 4 ଦୁଣେ 8, ଏଟା x plus 4 ଗୁଣନ 3 ବାଇ 4। ତ ଦେଖ ଏଠି ଆମେ 4 ଆଉ 4 କୁ କାଟିଦେଲେ ଏଠି 4 4 କଟିଯିବ, ଏଠି 4 4 କଟିଯିବ। ତ ଆମର କ'ଣ ହେଲା? 6x square minus 2x plus 3, ଏଇଟା ହେଉଛି ଆମର ଉତ୍ତର। ଠିକ ଅଛି। ତାପରେ ଦେଖ ଏଠି ଆମର କ'ଣ ହବ? 20x square plus 15x divided by 5x, କେତେ? 5x। ତ କେତେ? 20x square by 5x plus 15x by 5x। ତ ଆମେ ଏଟା କ'ଣ ଲେଖିପାରିବା? 4 ଗୁଣନ 5 into x ଗୁଣନ x divided by x 5 ଗୁଣନ x, 5 ଗୁଣନ x plus କେତେ? 5 ଗୁଣନ 3 ଗୁଣନ x by 5 ଗୁଣନ x। ତ ଏଠି ଦେଖ, ଏ 5 ଏ 5 କଟିଗଲା, ଯେହେତୁ ଲବ ହରରେ ଅଛି ସେଗୁଡ଼ା କଟିଯିବ। ଏ ଏକ୍ସ ଏ ଏକ୍ସ କଟିଗଲା, ଏଠି 5 ଏଠି 5 କଟିଗଲା, ଏକ୍ସ ଏକ୍ସ କଟିଗଲା। ତ ଆମର ବଳକା ରହିଲା କ'ଣ? ଆମର ବଳକା ରହିଲା ଏଟା 4ଟା ଗୋଟେ ବଳକା ଅଛି, ଏଟା ଏକ୍ସଟା ଗୋଟେ ଅଛି। ତ 4x plus ଏଠି ଆମର କେତେ ଅଛି? 3। ତ କେତେ ହେଲା ସେଟା? 4x plus 3, 4x plus 3। ଠିକ ଅଛି। ଦେଖ, ତାପରେ ଆମେ ନେକ୍ସଟ ଏଠି ଆମର ତ 24x square plus 20x ହରଣ 4x। ତ ଏଠି ଆମର କେତେ ହେବ? 24x square by 4x plus 20x by 4x। ତ ଏଠି ଆମର କ'ଣ ହେଲା? 6 into 4 x square 4 into x। ତ ଏଠି ତୁମେ ପିଲାମାନେ ଏମିତି ଲେଖିବ, into x into x plus 20, 20ଟା କେତେ ହେବ? 4 into 5 into x by 4x, 4 into x। ଠିକ ଅଛି, 4 into x। ତ ଏଠି ଦେଖ, 4 4 ଆମେ କାଟିଦେବା, x x ଯୋଉଗୁଡ଼ାକ ସମାନ ଅଛି ସେଗୁଡ଼ା କାଟିଦେବା, ଆଉ ଯୋଉଗୁଡ଼ାକ ବଳକା ରହିଲା ସେଗୁଡ଼ାକ ଆମେ ଲେଖିଦେବା। 4 4 କଟିଲା, x x କଟିଲା, 5। ତାପରେ ଏଠି 4 8 x square minus 44x minus 4x 4x। ତ ଦେଖ, 48 x square minus 4x minus, ତ ଏଠି କ'ଣ 44x minus 4x। ଠିକ ଅଛି। ତ ଯଦି ଆମେ ଏଇ ବନ୍ଧନୀଟାକୁ ଏଠି ଖୋଲିଦେବା, ଏଠି ଆମର କ'ଣ ହବ? ଆଉ ଗୋଟେ ଷ୍ଟେପ୍ ଆମେ ଲେଖିଦେବା x square minus 4x। ହେଲେ ବନ୍ଧନୀ ଖୋଲି ଦେଖ, ଏଇଟା ମାଇନସ୍ ଗୋଟେ ଅଛି ବନ୍ଧନୀ ଭିତରେ, ଯେତେବେଳେ ବନ୍ଧନୀଟା ଖୋଲିଦେବା ଆମର ହେଇଯିବ 44 minus 4x। ତ ଏଟାକୁ ଆମେ କେତେ? 12 ଗୁଣନ 4 ଗୁଣନ x ଗୁଣନ x by minus 4 ଗୁଣନ x। ତ ପ୍ଲସ୍ 4 ଗୁଣନ 11 ଗୁଣନ ଏଠି ଗୋଟେ x ଆମେ ଛାଡ଼ି ଦେଇଛେ, x by 4x। ତ ଦେଖ, ଏଠି ଆମ 4 4 କାଟିଦେଲେ ଏଠି ଆମର ବଳକା ରହିଲା କେତେ? ମାଇନସ୍ 1। x x କଟିଗଲା, ଏଠି x x କଟିଗଲା, 4 4 କଟିଗଲା। ତ ଏଠି ଆମର କେତେ ରହିଲା? 12 ମାଇନସ୍ 1 ଇଣ୍ଟୁ x, ଏଇ x ଟା ଗୋଟେ ବଳକା ଅଛି, ପ୍ଲସ୍ 11 ପ୍ଲସ୍ 11। ତ ଆମର ଉତ୍ତରଟା କେତେ ହେବ? ଦେଖ, ଏଇଟା ମାଇନସ୍ ମାନେ ଆମର କ'ଣ? ମାଇନସ୍ 12x plus 11। ଠିକ ଅଛି।